ବିଭିନ୍ନ ବିକାଶମୂଳକ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ନାଗରିକଙ୍କୁ ସଶକ୍ତ କରିବା ଏବଂ 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ପରିଣତ କରିବା। ଏହି ଲକ୍ଷ୍ୟରେ ଭାରତକୁ ନିକଟତର କରିବା ପାଇଁ ଏକ ସାହସିକ ସଂକଳ୍ପ ନେବା ହେଉଛି ଏହି ବିକଶିତ ଭାରତ ରଥର ମୁଖ୍ୟ ଆଭିମୁଖ୍ୟ। ଏକ ବିକଶିତ ଭାରତ ଆଡ଼କୁ ଯାତ୍ରା ବ୍ୟକ୍ତିଗତ ପ୍ରୟାସ ନୁହେଁ, ବରଂ ସମସ୍ତ ବିଭାଗ ସହ ଜଡ଼ିତ ଏକ ସାମୂହିକ ପ୍ରୟାସ। ସେଥିପାଇଁ ଭାରତର ସମସ୍ତ ସ୍ଥାନରେ ଗଡ଼ୁଛି ବିକଶିତ ଭାରତ ରଥ। ଶୁକ୍ରବାର ଦିନ ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକର ମାଣିକପୁର ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ମିତ ବିକଶିତ ଭାରତ ରଥ ପହଞ୍ଚିଥିଲା। ଏହି ରଥ ଦ୍ୱାରା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକରେ ଲୋକେ କିପରି ଉପକୃତ ହୋଇଛନ୍ତି, ସେହି ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ବୋଲି କହିଥିଲେ ବିଜେପି ଜିଲ୍ଲା ସମ୍ପାଦକ। ଏହା ସହିତ ଲୋକଙ୍କ ପାଇଁ ଚିକିତ୍ସାର ସୁବିଧା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଜେପି ଜିଲ୍ଲା ସମ୍ପାଦକ କାମଦେବ ବଡ଼ନାୟକ, ପୂର୍ବତନ ବିଧାୟକ ପ୍ରଶାନ୍ତ ମଲ୍ଲିକ, ସ୍ଥାନୀୟ ସମିତି ସଭ୍ୟ, ସରପଞ୍ଚ, ମିଶନ ଶକ୍ତି ମହିଳା ଗୋଷ୍ଠୀ ଏବଂ କୃଷି ବିଭାଗର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗଜପତିରୁ ସଂଗ୍ରାମ ପାଇକଙ୍କ ରିପୋର୍ଟ, ଖବର ଓଡ଼ିଶା।